ବର୍ତ୍ତମାନ ସମୟରେ ଆମ ସହିତ ଦୁଇ ଜଣ ସଫଳତା ହାସଲ କରିଥିବା ଓଏସ୍ର ଟପ୍ 10 ର୍ୟାଙ୍କରେ ଥିବା ଦୁଇ ଜଣ ଝିଅ ଯୋଡ଼ି ହୋଇଛନ୍ତି। ଜଣେ ହେଉଛନ୍ତି ଋତୁପର୍ଣ୍ଣା ମହାପାତ୍ର, ଯିଏ ର୍ୟାଙ୍କ 2 ପାଇଛନ୍ତି, ଆଉ ଜଣେ ସନ୍ତୋଷିନୀ ଦାସ ର୍ୟାଙ୍କ 4ରେ ଅଛନ୍ତି। ସନ୍ତୋଷିନୀ, ଋତୁପର୍ଣ୍ଣା ଉଭୟଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍ କହିବି, ବଧେଇ ଜଣେଇବି ସଫଳତା ପାଇଁ। ତା ସହିତ ଷ୍ଟୁଡିଓକୁ ସ୍ୱାଗତ ମଧ୍ୟ କରିବି। ଉଭୟଙ୍କ ଭିତରେ ଆଗରୁ ପରିଚୟ ଥିଲା ନା ଏଇ ପ୍ରଥମ ଥର ଏକାଠି ବସିଛନ୍ତି ଆପଣ ଦୁଇ ଜଣ?
ନାଇଁ, ଆଗରୁ ପରିଚୟ ଥିଲା।
ତ କେମିତି ଥିଲା ପରିଚୟ?
ଦିଦି ସିଏ ହେଉଛନ୍ତି ମୋ ସିନିୟର।
କୋଉଠି, କଲେଜରେ?
ଆଜ୍ଞା।
ଓକେ। ଋତୁପର୍ଣ୍ଣା, ତ ବାପା ମା ପ୍ରାଇଭେଟ ଚାକିରି କରନ୍ତି, ଘରୋଇ କାମ କରନ୍ତି, ଘରର ଆୟ ବିଶେଷ କିଛି ନାହିଁ। ତାରି ଭିତରେ କେତେ କଷ୍ଟକର ଥିଲା ଓଏସ୍ ପାଇଁ ପ୍ରିପେୟାର ହେବା? ଏବଂ ଆମ ପାଖରେ ଯାହା ଖବର ଅଛି, ବନାରସ ହିନ୍ଦୁ ୟୁନିଭର୍ସିଟିରେ ଆପଣ ଏମ୍ଏସ୍ସିରେ ଗୋଲ୍ଡ ମେଡାଲିଷ୍ଟ ଟପର ଥିଲେ ମଧ୍ୟ। ତ କେମିତି ଥିଲା ପାଠପଢ଼ାର ଯାତ୍ରା? ଅର୍ଥ କେତେ ବାଧକ ସାଜୁଥିଲା? ପରିବାରର କ'ଣ ସବୁ ଅନ୍ତରାୟ ରହୁଥିଲା? ତାରି ଭିତରେ ଆପଣ ବାହାରି ଆସି ମଧ୍ୟ ସଫଳତା ପାଇଛନ୍ତି।
ବାପା ମାଆଙ୍କର ସପୋର୍ଟ ତ ମୁଁ ସେଇଟା ବର୍ଣ୍ଣନା କରିପାରିବିନି, ସେ କେତେ ସପୋର୍ଟ କରିଛନ୍ତି ବେଶୀ। ସେମାନେ କିନ୍ତୁ ମୋତେ କିଛି ବି ଅସୁବିଧାର କିଛି ବି କରେଇନାହାନ୍ତି। ମୋତେ ଯାହା ବି ଦରକାର ଥିଲା ସେମାନେ ମୋତେ ପ୍ରୋଭାଇଡ଼ କରିଛନ୍ତି। ସେମାନଙ୍କର କଥା ଥିଲା କି ତୁ ଖାଲି ପାଠ ପଢ଼, ମୋର ଖାଲି ଥିଲା କି ହଉ, ମୁଁ ପାଠ ପଢ଼ିବି। ଆଉ
ପାଠ ଛଡ଼ା ଆଉ କୌଣସି ଜିନିଷରେ ମୁଣ୍ଡ ଖଟାଉନଥିଲେ। ଆଚ୍ଛା ଋତୁପର୍ଣ୍ଣା, ଏକଥାକୁ ସ୍ୱୀକାର କରିବେ ଯେ ପରିଶ୍ରମର କୌଣସି ବିକଳ୍ପ ନାହିଁ ବା ସଫଳତା ପାଇଁ କୌଣସି ସର୍ଟକଟ୍ ନାହିଁ?
ସଫଳତା ପାଇଁ କୌଣସି ବି ସର୍ଟକଟ୍ ନାହିଁ, କାରଣ ହାର୍ଡ଼ୱାର୍କ ସବୁ ଜିନିଷ ପାଇଁ ଦରକାର, ପରସିଭିୟରେନ୍ସ ସବୁ ଜିନିଷ ପାଇଁ ଦରକାର। ଆଉ
ର୍ୟାଙ୍କ 2 ଆସିବ ଏ ଆଶା ଥିଲା କେବେ?
କେବେ ବି ଆଶା ନଥିଲା।
କ'ଣ ଆଶା ଥିଲା? ଏ ଫାର୍ଷ୍ଟ ଆଟେମ୍ପ୍ଟ ନା ଆଗରୁ ଦେଇଥିଲେ ଓଏସ୍?
ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ହିଁ ଥିଲା। ତ ମୁଁ ଆଶା କରିଥିଲି ମୋର ପରଫର୍ମାନ୍ସ ଦେଖିକି କି ହଁ, ମେ ବି ଲିଷ୍ଟରେ ଆସିଯିବ ନା, କିନ୍ତୁ ଟପ୍ 2ରେ ରହିବି ବୋଲି ମୁଁ କେବେ ବି ଆଶା କରିନି।
ଯେତେବେଳେ ମେନ୍ କ୍ୱାଲିଫାଇ କଲେ, ତାପରେ ଆଶା ଥିଲା ଯେ ମୋର ଭଲ ହବ, ମୁଁ କ୍ୱାଲିଫାଇ କରିବି, ଏମିତି ଆଶା ଥିଲା?
ମେନ୍ସ କ୍ୱାଲିଫାଏ କଲା ପରେ ମୋର ମେନ୍ ଚ୍ୟାଲେଞ୍ଜ ଥିଲା ପର୍ସନାଲିଟି ଟେଷ୍ଟ। ତ ତା ପାଇଁ ଯେହେତୁ ମୁଁ ବହୁତ ସାରା ମକ୍ ଇଣ୍ଟରଭ୍ୟୁଜ୍ ଦେଲି, ମୋର ଟିକେ କନଫିଡେନ୍ସ ଟିକେ ଭଲ ହେଲା। ଆଉ କୋଚିଂ ଇନଷ୍ଟିଟ୍ୟୁଟ୍ସର ବି ବହୁତ ହାତ ରହିଛି। ଆଉ ସେତିକି ମୁଁ କହିବି।
ସନ୍ତୋଷିନୀ, ଆପଣଙ୍କର ସଫଳତାର ରାସ୍ତା କେମିତି ଆସିଲା? କେତେ ଘଣ୍ଟା ପରିଶ୍ରମ କରୁଥିଲେ? ଫ୍ୟାମିଲିର ସପୋର୍ଟ କେତେ ଥିଲା? ଆପଣଙ୍କ ବାପା ମଧ୍ୟ କୌଣସି ସରକାରୀ ଚାକିରିଆ ନୁହନ୍ତି, ମା ହାଉସ୍ ୱାଇଫ୍ ବା ଘରଣୀ, ବାପାଙ୍କର ଏକ ବିଜନେସ୍ ଅଛି। ତାରି ଭିତରେ ସେ ଆପଣମାନଙ୍କୁ କେତେ ସପୋର୍ଟ କରୁଥିଲେ? ଫ୍ୟାମିଲି ସପୋର୍ଟ କେତେ ମିଳୁଥିଲା? ଏବଂ ଏକଥାକୁ କହିବେ କି ଆପଣ ଯେ ଫ୍ୟାମିଲିର ଯଦି ଯଥେଷ୍ଟ ସପୋର୍ଟ ନ ରହିବ, ଜଣେ ସଫଳତା ପାଇବା କଷ୍ଟକର ହୋଇପଡ଼ିବ?
ନିଶ୍ଚୟ। ଘରେ ବାପା ମାଆଙ୍କ ସପୋର୍ଟ ବହୁତ ଥିଲା। ତ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ନ ରହିଲେ କୌଣସି ଜିନିଷ ପାଇବା ବହୁତ କଷ୍ଟକର। ତ ବାପା ମାଆଙ୍କ ବହୁତ ସପୋର୍ଟ ଥିଲା, ସେଥିପାଇଁ ଏତିକି କରିପାରିଲି। ମୋର ଏଇଟା ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ ପ୍ରିଲିମ୍ସରୁ ହିଁ କଟି ଯାଇଥିଲି। ତ ସେଇଟା ନ ହେବାରୁ ମୁଁ ଆହୁରି କହିଲି କି ମୁଁ ପାଇକି ହିଁ ଦେଖେଇବି। ତ ତାପରେ ପୁଣି ପ୍ରିପାରେସନ୍ ଆରମ୍ଭ କରିଲି ଏବଂ ପାଇଲି।
ଆଚ୍ଛା, ଶେଷ ସ୍ୱପ୍ନ ଏତିକି ଥିଲା ନା ଆଉ କିଛି ସ୍ୱପ୍ନ ଅଛି ଆଗକୁ?
ଏଇଟା ବି ବହୁତ ବଡ଼ ଆଚିଭମେଣ୍ଟ, କିନ୍ତୁ ଆଗକୁ ମୋତେ UPSC ପାଇଁ ବି ପ୍ରିପେୟାର କରିବାର ଅଛି, ଏକ୍ଜାମ୍ ଦେବି।
ଓକେ। ଋତୁପର୍ଣ୍ଣା, ଆପଣଙ୍କର ବି ସମାନ ଲକ୍ଷ୍ୟ ରହିଛି କି UPSC ପାଇଁ?
ଆଜ୍ଞା, UPSC ଅଛି ଆଉ ଏଥର ମୁଁ ଦେବି।
ଆଚ୍ଛା, ସାଧାରଣତଃ ଯେଉଁମାନେ ଓଏସ୍ ପାଆନ୍ତି, ଟପ୍ 10ରେ ରୁହନ୍ତି, ଭଲ କ୍ୱାଲିଫାଇ କରନ୍ତି, ସମସ୍ତେ IAS ହେବା ପାଇଁ ଲକ୍ଷ୍ୟ ରଖନ୍ତି। କାହିଁକି? ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ରହି ଓଡ଼ିଶାର ଲୋକଙ୍କର ସେବା କରିବା ପାଇଁ ଯଦି ସୁଯୋଗ ମିଳୁଛି, ତ କ'ଣ ଅସୁବିଧା ହୁଏ? କାହିଁକି ସମସ୍ତେ ଆଉ ଟିକେ ବଡ଼ ସ୍ୱପ୍ନ ଦେଖନ୍ତି? ଋତୁପର୍ଣ୍ଣା।
ସ୍ୱପ୍ନର ତ କିଛି ସୀମା ନାହିଁ। ତ ସେଥିପାଇଁ ଜଣେ କିଛି ପାଇଲା ପରେ ତାଙ୍କର କନଫିଡେନ୍ସ ଆହୁରି ବଢ଼ିଯାଇଥାଏ। ତ ସେମାନେ ସେଇଥିପାଇଁ ଆହୁରି ଉପରକୁ ଯିବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ସେମିତିରେ ବି ଯଦି ନ ବି ହେଲା ମୋର, ସେଇଥିରେ ମୋର କିଛି ମାନେ ଅସୁବିଧା ନାହିଁ। ମୁଁ ଯେଉଁଠି ବି ରହିବି ଭଲ ହିଁ କରିବି, ଯାହା ବି କରିବି ଭଲ ହିଁ କରିବି।
ଆଚ୍ଛା ସନ୍ତୋଷିନୀ, ସବୁବେଳେ ପ୍ରିଲିମିନାରୀ କ୍ୱାଲିଫାଇ କରିବା, ତାପରେ ମେନ୍ କ୍ୱାଲିଫାଇ କରିବା, କିନ୍ତୁ ପର୍ସନାଲିଟି ଟେଷ୍ଟ, ଭାଇବା, ଏଇଟାକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି ଧରାଯାଏ। ତ କେମିତି ଫେସ୍ କରିଥିଲେ ଆପଣ? କ'ଣ କୋଶ୍ଚିନ୍ ଆସିଥିଲା, ଆପଣ କ'ଣ ଉତ୍ତର ଦେଇଥିଲେ ଯାହା ଇମ୍ପ୍ରେସ୍ କରିଥିଲା ବିଚାରକମାନଙ୍କୁ?
ଡେଫିନେଟଲି ଇଣ୍ଟରଭ୍ୟୁଟା ବହୁତ ହି ଡିଫିକଲ୍ଟ ଷ୍ଟେଜ୍। ପ୍ରିଲିମ୍ସ ଆଉ ମେନ୍ସ ଗୋଟେ ଡିଫରେଣ୍ଟ ଆଉ ଇଣ୍ଟରଭ୍ୟୁ ଗୋଟେ ପୁରା ହିଁ ଡିଫରେଣ୍ଟ। ଇଣ୍ଟରଭ୍ୟୁ ପାଇଁ ସେମାନେ କନଫିଡେନ୍ସ ଦେଖିବେ, ପର୍ସନାଲିଟି ଦେଖିବେ। ତ ମୋ ପାଇଁ ବି ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା, ଯେହେତୁ ମୋର ଟିକେ କମ୍ୟୁନିକେସନରେ ମୁଁ ଟିକେ ଲ୍ୟାକ୍ କରୁଥିଲି, ତ ତା ଉପରେ ମୁଁ ୱାର୍କ କଲି। ଆଉ କ୍ୱେଶ୍ଚନ୍ସ ବେସିକାଲି ମୋତେ ଥିଲା ମୋ ଡିଷ୍ଟ୍ରିକ୍ଟ ଉପରେ, ମୋ ସବଜେକ୍ଟସ୍, ମୋ ଗ୍ରାଜୁଏସନ୍ ସବଜେକ୍ଟସ୍ ଉପରେ। ଯେହେତୁ ମୋର ଏଗ୍ରିକଲଚର ଥିଲା, ତ କ୍ୱେଶ୍ଚନ୍ ଥିଲା କି ମୁଁ କେମିତି ଫାର୍ମର୍ସ ମାନଙ୍କ ପାଇଁ କାମ କରିପାରିବି, କେମିତି କ'ଣ ୱାର୍କ କଲେ ତାଙ୍କ ଇନକମ୍ ଡବଲ୍ ହେଇପାରିବ, କ'ଣ ଏଇଗୁଡ଼ା ସବୁ ତାଙ୍କର କ୍ୱେଶ୍ଚନ୍ସ ଥିଲା।
ଓକେ, ଋତୁପର୍ଣ୍ଣା, ଆପଣଙ୍କର ସମାନ ସବଜେକ୍ଟ ଥିଲା, ଏଗ୍ରିକଲଚର ଥିଲା କି?
ଆଜ୍ଞା।
ଏବଂ ଆପଣଙ୍କୁ ମଧ୍ୟ କ୍ୱେଶ୍ଚିନ୍ କ'ଣ ଆସିଥିଲା ପର୍ସନାଲିଟି ଟେଷ୍ଟରେ?
ମୋତେ ଆସିଥିଲା କି ମୋର ଏଗ୍ରିକଲଚର ଯେହେତୁ ମୋର ଗ୍ରାଜୁଏସନ୍ ଅଛି, ତ doubling farmers income by 2022, ସେଇଟା ଗୋଟେ କ୍ୱେଶ୍ଚନ୍ ଥିଲା। ଆଉ ଯେହେତୁ ମୁଁ ଭବାନୀପାଟଣାର, ତ ଛତର ଯାତ୍ରା ଉପରେ ମୋର ଓପିନିଅନ୍ ବେସ୍ଡ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଆଉ ବନାରସ ହିନ୍ଦୁ ୟୁନିଭର୍ସିଟିର, ସେଥିପାଇଁ ମୋତେ ବନାରସ ଉପରେ କ୍ୱେଶ୍ଚନ୍ସ ଆସିଥିଲା ଆଉ ଗଙ୍ଗା ରିଜୁଭିନେସନ୍ ଉପରେ କ୍ୱେଶ୍ଚନ୍ ଆସିଥିଲା, ନମାମି ଗଙ୍ଗେ ପ୍ରୋଜେକ୍ଟ, ତ ଏଇସବୁ ଜିନିଷ ଉପରେ ମୋର କ୍ୱେଶ୍ଚନ୍।
ତ ତାପରେ କନଫିଡେଣ୍ଟ ଆସିଥିଲା ଆପଣଙ୍କର ଯେ ମୁଁ ଭଲ କହିଛି, ଭଲ ଉତ୍ତର ଦେଇଛି, ଯୋଉ ବିଚାରକମାନେ ଅଛନ୍ତି ସେମାନେ ନିଶ୍ଚିତ ଇମ୍ପ୍ରେସ୍ ହେଇଥିବେ ମୋ କୋଶ୍ଚିନ୍ରେ, ମୁଁ ପାଇବି ଓଏସ୍, ଏ ଆଶା ଥିଲା?
କ୍ୱେଶ୍ଚନ୍ସ ତ ପ୍ରିପେୟାର କରିଥିଲି, ଡାଫ୍ଟାକୁ ଟିକେ ଭଲସେ ଷ୍ଟଡି କରିଥିଲି।
ଓକେ।